ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି, ଆସନ୍ତା 20 ତାରିଖରେ ପାଟକୁରାରେ ନିର୍ବାଚନ ହେବ। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଟକୁରା ନିର୍ବାଚନ ନେଇ ତାରିଖ ଘୋଷଣା କରାଯାଇଛି। ବେଦପ୍ରକାଶ ଅଗ୍ରୱାଲ ବିଜେଡି ପ୍ରାର୍ଥୀଙ୍କର ପରଲୋକ ପରେ ଏଠାରେ ନିର୍ବାଚନ ବନ୍ଦ ଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 19 ତାରିଖରେ ଯେଉଁ ନିର୍ବାଚନ ହେବା ପାଇଁ ଥିଲା, ତା ମଧ୍ୟ ଫୋନି ପାଇଁ ବନ୍ଦ ରଖାଯାଇଥିଲା। ତ ପାଟକୁରା ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଏ ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 2000 ମସିହାରୁ ବିଧାନସଭାକୁ ଆସିପାରିନାହାନ୍ତି ଏହି ଚାରି ଚାରି ଥରର ବିଧାୟକ ଏବଂ ଆସନ୍ତା 20 ତାରିଖରେ ପାଟକୁରାରେ ଉପନିର୍ବାଚନ ହେବ। ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ପାଟକୁରା ଉପନିର୍ବାଚନ ନେଇ ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ସମସ୍ତଙ୍କ ନଜର ଥିଲା ପାଟକୁରା ନିର୍ବାଚନ କେବେ ହବ, ଏହାକୁ ନେଇ ମଧ୍ୟ ସମସ୍ତେ ସନ୍ଦେହରେ ଥିଲେ।
ତ ଜ୍ୟୋତିପ୍ରକାଶଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
କିନ୍ତୁ ଏହାରି ଭିତରେ ହ୍ୟାଲୋ।
ଜ୍ୟୋତିପ୍ରକାଶ, ଯଦି ଶୁଣିପାରୁଛନ୍ତି ମୋ ପ୍ରଶ୍ନ ଆପଣଙ୍କୁ ଯେ ନିର୍ବାଚନ ସମ୍ପର୍କରେ କ'ଣ କୁହାଯାଉଛି, ପାଟକୁରା ଉପନିର୍ବାଚନ ସମ୍ପର୍କରେ କ'ଣ କୁହାଯାଉଛି?
ନିଶ୍ଚିତ ଭାବରେ ସଂଗ୍ରାମ, ଏହାରି ଭିତରେ ସମସ୍ତଙ୍କ ନଜର ଥିଲା ପାଟକୁରା ନିର୍ବାଚନ ତାରିଖ କେବେ ଘୋଷଣା ହେବ। କିନ୍ତୁ ଏହାରି ଭିତରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଏକ ନୋଟିଫିକେସନ ଆସିଛି। ଆସନ୍ତା ଜୁଲାଇ 20 ତାରିଖ ହେଉଛି ପାଟକୁରା ପାଇଁ ନିର୍ବାଚନ ତାରିଖ ଘୋଷଣା ହୋଇଛି ପୋଲ ଏବଂ 24 ତାରିଖ ଦିନ ରହିଛି କାଉଣ୍ଟିଂ। ଏନେଇ ମଧ୍ୟ ବିଧିବଦ୍ଧ ଭାବରେ ନୋଟିସ ଆଜି ପ୍ରକାଶ ପାଇଛି ଏବଂ ଏହାରି ଭିତରେ ସିଇଓ ଅଫିସକୁ ମଧ୍ୟ ନୋଟିସ ଆସି ସାରିଛି। ଏନେଇ ମଧ୍ୟ ସମସ୍ତ ପ୍ରକ୍ରିୟା ହୋଇସାରିଛି। ପୂର୍ବରୁ ମଧ୍ୟ ଆପଣ ଦେଖି ଜାଣିଥିବେ ଯେ ନମିନେସନ ସରିଯାଇଥିଲା ଏବଂ କାଉଣ୍ଟର ମ୍ୟାଣ୍ଡେଟ୍ ହେଇଥିଲା। ତେଣୁ ଆଉ ନମିନେସନ ହବାକୁ ପଡିବନି, ଖାଲି ନିର୍ବାଚନ ତାରିଖ ଯାହା ଫିକ୍ସ କରାଯାଇଛି, ଆସନ୍ତା ଜୁଲାଇ 20 ହେଉଛି ନିର୍ବାଚନ ତାରିଖ ଏବଂ 24 ତାରିଖ ହେଉଛି କାଉଣ୍ଟିଂ। ଏବଂ ଏହା ନେଇ ମଧ୍ୟ ଇଲେକ୍ସନ କମିଶନ ଅଫ ଇଣ୍ଡିଆରୁ ଏକ ନୋଟିସ ଆସିଛି, ସିଇଓଙ୍କ କାର୍ଯ୍ୟାଳୟକୁ ଆସିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସିଇଓଙ୍କ ପକ୍ଷରୁ ଏହାକୁ ନେଇ ଅବଗତ କରାଯିବ।
ଜ୍ୟୋତିପ୍ରକାଶ, ସାଧାରଣତଃ ଯେଉଁଠି ରାଜ୍ୟରେ ଦୁଇଟି ବିଧାନସଭା ଥାଏ, ଦୁଇଟି ଯାକ ଗୋଟିଏ ସମୟରେ କରାଯାଏ, ତ କେବଳ ପାଟକୁରା ସମ୍ପର୍କରେ ଏ ତାରିଖ ଘୋଷଣା କରାଯାଇଛି ନା ବିଜେପୁର ସମ୍ପର୍କରେ ମଧ୍ୟ କିଛି କୁହାଯାଇଛି?
ଇଏ ହେଉଛି ଖାଲି ପାଟକୁରା ନିର୍ବାଚନ ପାଇଁ ତାରିଖ ହୋଇଛି, ବିଜେପୁର ପାଇଁ ଘୋଷଣା ହୋଇନି। ଏବଂ ବିଶେଷ କରି ପାଟକୁରା ନିର୍ବାଚନ ଇଏ ହେଉଛି ନୋଟିଫିକେସନ ଯାହା ମଧ୍ୟ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ପକ୍ଷରୁ ପ୍ରକାଶ ପାଇଛି। କିନ୍ତୁ ଏହାରି ଭିତରେ ରିଟର୍ଣ୍ଣିଂ ଅଫିସରକୁ ମଧ୍ୟ ନୋଟିସ ଯାଇଛି, ଯିଏ ଅଛନ୍ତି କେନ୍ଦ୍ରାପଡା ଜିଲ୍ଲାପାଳ ଯିଏ, ତାଙ୍କ ପାଖକୁ ମଧ୍ୟ ନୋଟିଫିକେସନ ଯାଇସାରିଛି। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଯିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ମହାପାତ୍ର ନିର୍ବାଚନ ମଇଦାନରେ ଅଛନ୍ତି। ଅନ୍ୟପଟେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଅଛନ୍ତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ମଧ୍ୟ ନିର୍ବାଚନ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି। କିନ୍ତୁ ଏହାରି ସାବିତ୍ରୀ ଅଗ୍ରୱାଲ ଅଛନ୍ତି। କିନ୍ତୁ ଏହାରି ଭିତରେ ଆପଣ ଦେଖିଥିବେ, ଗତକାଲି ମଧ୍ୟ ନବୀନ ନିବାସରେ ବୈଠକ ଚାଲିଥିଲା, ପାଟକୁରା ଉପରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିଲା କିଭଳି ପାଟକୁରା ନିର୍ବାଚନ ଲଢିବ ବିଜୁ ଜନତା ଦଳ। ଏହାରି ଭିତରେ ଅନେକ ତୁଙ୍ଗ ନେତା, ବିଧାୟକ, ମନ୍ତ୍ରୀ ମଧ୍ୟ ଡେରା ପକାଇଛନ୍ତି ପାଟକୁରାରେ ଏବଂ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ମଧ୍ୟ ଜଗିଛନ୍ତି କିଭଳି ଭାବରେ ଏହି ଆସନଟିକୁ ଅକ୍ତିଆର କରିବ। ଏବଂ ଯଦି ଦେଖିବା ପାଟକୁରା ରାଜନୈତିକ ସମୀକରଣ ଯଦି ଆଲୋଚନା କରାଯାଏ, ପାଟକୁରାରେ ବିଶେଷ ଭାବରେ ବିଜୟ ମହାପାତ୍ର ବନାମ ବିଜୁ ଜନତା ଦଳ ମଧ୍ୟରେ ଲଢେଇ ହେଉଛି। 2000 ମସିହାରୁ ବିଜୟ ମହାପାତ୍ର ଲଢୁଛନ୍ତି, କିନ୍ତୁ ବିଧାନସଭାକୁ ଆସିପାରୁନାହାନ୍ତି। ତେଣୁ ଗୋଟେ ବିଜୟ ମହାପାତ୍ରଙ୍କୁ ଚେକ୍ ଦେବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ଯୋଜନା ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। କିନ୍ତୁ ଏହାରି ଭିତରେ 20 ତାରିଖ ନିର୍ବାଚନ ରହିଛି। ଅନେକ ଦଳ, କଂଗ୍ରେସ କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, ସମସ୍ତେ ପ୍ରଚାର କରୁଛନ୍ତି। କିନ୍ତୁ ଏହାରି ଭିତରେ ନେତାଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ ପାଟକୁରା ନିର୍ବାଚନ ନେଇ। କିନ୍ତୁ କହିପାରିବା ଏବେ ବି ସୁଦ୍ଧା ନେତା ମଧ୍ୟ ପାଟକୁରାରେ ଅଛନ୍ତି। 20 ତାରିଖରେ ନିର୍ବାଚନ ରହିଛି, ତେଣୁ ତା ପୂର୍ବରୁ ମଧ୍ୟ ପ୍ରଚାର ଚାଲିବ ଏବଂ 24 ତାରିଖ କାଉଣ୍ଟିଂ ରହିଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସନ୍ତା 20 ତାରିଖରେ ପାଟକୁରାରେ ନିର୍ବାଚନ ହେବ, ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କ ତରଫରୁ ଘୋଷଣା କରାଯାଇଛି। 24 ତାରିଖରେ ଫଳାଫଳ ଘୋଷଣା କରାଯିବ। ଏଠାରେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ନିର୍ବାଚନ ଲଢ଼ୁଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ବିଜେଡି ବିଧାୟକ ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ପରଲୋକ ପରେ ଆସନରେ ନିର୍ବାଚନ ବନ୍ଦ ରହିଥିଲା। ତ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 19 ତାରିଖ ଘୋଷଣା କରାଯାଇଥିଲା, ଫୋନି ପ୍ରଭାବରେ ଦ୍ୱିତୀୟ ଥର ପାଇଁ ମଧ୍ୟ ଏଠାରେ ନିର୍ବାଚନ ବନ୍ଦ କରାଯାଇଥିଲା ଏବଂ ଆଗାମୀ 20 ତାରିଖରେ ପାଟକୁରା ନିର୍ବାଚନ ହେବା ପାଇଁ ଯାଉଛି। କିନ୍ତୁ ବିଜେପୁର ସମ୍ପର୍କରେ କୌଣସି ଘୋଷଣା କରାଯାଇ ନାହିଁ।